की जय श्री राम। बोलो माँ सरस्वती की, बोलो नटराज बाबा की।
ଆକ୍ଚୁଆଲ ମୁହୂର୍ତ୍ତଟା ହନୁମାନ ଜୟନ୍ତୀ ଦିନ ହିଁ ଆମେ ଆରମ୍ଭ କଲୁ। ମୁହୂର୍ତ୍ତଟା ସରିଯାଇଛି ଅଲରେଡ଼ି। ଆଉ ଫିଲ୍ମର ନାଁଟା ହେଲା ମାମୁଁ ଘର ସମ୍ବଲପୁର। ଆଉ ଫୁଲ୍ଲି ମାନେ ଫିଲ୍ମଟା ଟୋଟାଲ ସମ୍ବଲପୁରୀ ଭାଷାରେ ଆଉ କମେଡ଼ି ମୁଭି। ଯେହେତୁ ଆପଣମାନେ ଆପଣଙ୍କୁ ମତଲବ କମେଡ଼ିଆନ୍ ହିସାବରେ ଆକ୍ସେପ୍ଟ କରୁଛନ୍, ତ ଫାର୍ଷ୍ଟ ଟାଇମ୍ ମାନେ ଚେଷ୍ଟା କରୁଛି ଆମର ଜେଫେଫ୍ ସିନେ ପ୍ରଡକ୍ସନ୍ ଆଡ଼ୁ କି ଗୋଟେ କମେଡ଼ି ବେସିକ୍ ଫିଲ୍ମ, ଯେଉଁଥିରେ କି ପଶ୍ଚିମ ଓଡ଼ିଶାର ଜଣାଶୁଣା 19 ଜଣ କମେଡ଼ିଆନ୍ ଅଛନ୍ ଆମ ସହିତ ଜଡ଼ିତ ହେଇକି। ଆଉ ନିହାତି ଭାବେ ଆଶା କରୁଛୁଁ କି ଫିଲ୍ମଟା ଦେଖିଲା ପରେ ସମସ୍ତେ ମାନେ ଉତ୍ସାହିତ ହେବେ। ଏଥିର୍ଲାଗି ଯେ କି ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଫିଲ୍ମ କରିକି ସବୁ ସିନେମା ହଲ୍ରେ ଲଗାବାର ଲାଗି ଚେଷ୍ଟା କରୁଛୁ। ନିହାତି ଭାବେ ଆକ୍ଚୁଆଲ ମୁଁ ମୋ ନିଜେ ହିଁ ତାର୍ ମାନେ ଏଥିରେ ଟୋଟାଲ୍ ଜେଫେଫ୍ ସିନେ ପ୍ରଡକ୍ସନ୍ ଟୋଟାଲ୍ ଖର୍ଚ୍ଚ ବହନ କରୁଛି। ଆଉ ମୁଇଁ ଇଟା ନାଇଁ ଭାବିକି ଏଥିରେ ରିଟର୍ନ ହେବା ୟା ନାଇଁ ହୁଏ, ଫିଲ୍ମ ହିଟ୍ ହେବା, ଫ୍ଲପ୍ ହେବା, ସେଇଟା ଅଲଗା ଜିନିଷ। ମୁଇଁ ଖାଲି ଚାହୁଁଛି କି ଦୀର୍ଘ ବହୁତ ଦିନ ହେଲାନ କିଛି ସମ୍ବଲପୁରୀ ଫିଲ୍ମ ବାହାରିଛେ, ଯେନ୍ଟାକି ସିନେମା ହଲ୍ରେ ତାର୍ ମାନେ ପଡ଼ି ନାଇଁ ପାରି, ରିଲିଜ୍ ହେଇ ନାଇଁ ପାରି ସିନେମା ହଲ୍ରେ। ତ ମୁଇଁ ଚାହୁଁଛେ କି ମୁଇଁ ଗୋଟେ ଫିଲ୍ମଟେ କରେ, ଯେନ୍ ଫିଲ୍ମରେ କି ଫିଲ୍ମର କ୍ୱାଲିଟି ଇ ହିସାବେ ପ୍ରେଜେଣ୍ଟ କରବାର୍ ଲାଗି ଚାହୁଁଛେ କି ପଶ୍ଚିମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ସିନେମା ହଲ୍ରେ ଲାଗୁ। ପଇସା return does not matter, matter ନାଇଁ ସେ କି ପଇସା ରିଟର୍ନ ହଉ। ଖାଲି ମୁଇଁ ଚାହୁଁଛେ କି ଗୋଟେ ସମ୍ବଲପୁରୀ ସିନେମା ସବୁ ହଲ୍ରେ ପଡ଼ବାର୍ ଯଦି ଆରମ୍ଭ ହେଲା, ତାହେଲେ ମୋର୍ ପରେ ହୁଏତ ଆଉ କିଛି ଜଣ ପ୍ରଡ୍ୟୁସର ବାହାରିକି ନିହାତି ଭାବେ ସେମାନେ ଆଗ୍ରହୀ ହେଇକିରି ସିନେମା ଆଗକେ ବଢ଼ାବା ବୋଲି। ମୋର୍ ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଫେମସ୍ କମେଡ଼ିଆନ୍ ଯିଏକି ବିନ୍ଦୁ, ବେଣୁଧର କରଣ, କେଦାର ପଟେଲ, ନିର୍ମଲ ସିଂ, ଚାନ୍ଦ ଭାଇ, ବଣ୍ଟି ଭାଇ, ତାଙ୍କର ସାଙ୍ଗେ ଯୁଗଲ ସାହୁ ଦାଦା, ସିନିୟରଠୁ ମାନେ ଆମ ବ୍ୟାଚ୍ ପର୍ଯ୍ୟନ୍ତ ଟୋଟାଲ ମିଶେଇକି 19 ଜଣ କମେଡ଼ିଆନ୍ ଟୋଟାଲ ମାନେ ଆମର ଏ ଫିଲ୍ମରେ ଅଛନ୍।
ଅବଧି କେତେ ରହିବ ଫିଲ୍ମର?
ଫିଲ୍ମର ଅବଧି ପୁରା ଯେମିତି ସିନେମା 2 ଘଣ୍ଟା ରହେସି, 2 ଘଣ୍ଟା ରହେସି, 2 ଘଣ୍ଟା ହିଁ ରହେବା ପୁରା ଟୋଟାଲ ସିନେମା ହଲ୍ ଲାଗି ଓନ୍ଲି। ଆମେ ଫିଲ୍ମଟା ସୁଟିଂଟା 21ରୁ ଆରମ୍ଭ କରିବୁ ବୋଲି ଆମର ତାର୍ ମାନେ ଟୋଟାଲ ସିଡ୍ୟୁଲ୍ କରାହେଇଛି। ଫିଲ୍ମ ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ସାରବାର ଅଛି, ଡେ ନାଇଟ୍ ସୁଟ୍ କରିକି, କାରଣ ଆମ ପାଖେ ସେତେ ବଜେଟ୍ ନାହିଁ କି ଆମେ ଗୋଟେ ମାସ ଧରିକିରି ସୁଟିଂ କରିବୁ।
21ରେ ଆରମ୍ଭ କରିବେ?
ଏପ୍ରିଲ 21ରେ ଆରମ୍ଭ କରି ମେ ଫାର୍ଷ୍ଟ ୱିକ୍ ଭିତରେ ଫିଲ୍ମଟା ସାରିବା ପାଇଁ ପ୍ଲାନିଂ କରୁଛୁ।
ଲୋକେସନ୍ କୋଉଠି କୋଉଠି ନେଇଛନ୍ତି?
ଯେହେତୁ ଫିଲ୍ମର ନାଁଟା ମାମୁଁ ଘର ସମ୍ବଲପୁର, ତ ମୁଇଁ ନିଜେ ଚାହୁଁଛେ କି ସମ୍ବଲପୁରର ଲୋକେସନରେ କେହି ଦେଖେଇକିରି ଫିଲ୍ମଟା କରାହେବା। କାଁ କରି ବେଲେ ମାମୁଁ ଘର ସମ୍ବଲପୁର ଯେହେତୁ ଟାଇଟଲଟା ସମ୍ବଲପୁର ସାଙ୍ଗେ ଜଡ଼ିତ ଏ, ତ ସମ୍ବଲପୁରର ହିଁ କିଛି ପ୍ରମୁଖ ଜାଗା ଭିତରେ ହିଁ ମୁଇଁ ସୁଟିଂ କରବାର୍ ଲାଗି ନିହାତି ଭାବେ ଚାହୁଁଛେ। ଦରକାର ପଡ଼ିଲେ ଗୀତ ଲାଗି, ଗୋଟେ ସଙ୍ଗ ଲାଗି ଆମେ ବାହାରକେ ଯିବାର ପ୍ଲାନିଂ ରହିଛି।
କେତେଟା ଗୀତ ଅଛି?
ଟୋଟାଲ ଫିଲ୍ମରେ ତିନିଟା ସଙ୍ଗ ରହିଛି, ତିନିଟା ସଙ୍ଗ।
କିଏ ଗାଇଛନ୍ତି, ଲେଖିଛନ୍ତି କିଏ?
ଗୀତ ପ୍ରଥମ ଗୀତଟା ଲେଖିଛନ୍ ବି ସୁଶାନ୍ତ ଭାଇ ଆଉ ଗାଇଛନ୍ ସେଟା ଏଚ୍ ଏସ୍ କୁମାର ଭାଇ, ଜଣେ ନୂଆ ସିଙ୍ଗର ଆଉ ବହୁତ ହି ବଢ଼ିଆ ଗାଇଛନ୍ ଗୀତଟା। କାମ ତ ଆରମ୍ଭ ହେଇଗଲାଣି ସେଟା। ତାରପରେ ଫିଲ୍ମର, ଆମର ଏ ଫିଲ୍ମର ସ୍ପେଶାଲ ମତଲବ ପଶ୍ଚିମ ଓଡ଼ିଶାରେ ଯାହାର ଏବେ ତାର ମାନେ ବହୁତ ବଢ଼ିଆ ଚାଲିଛେ ନୀଲ ସାଗର ଭାଇ, ସେ ଏଥିରେ ଆମର ଫିଲ୍ମର ଟାଇଟଲ୍ ସଙ୍ଗ କରୁଛନ୍। ସେ ମ୍ୟୁଜିକ୍ ବି ସେ ନିଜେ ଆରେଞ୍ଜ କରିଛନ୍ ଆଉ ସେ ଗୀତକେ ଲେଖିଛନ୍ ବାବୁଲୁ ବାଗ ଦାଦା। ଆଉ ତାଙ୍କର ସାଙ୍ଗେ ଆମର ଗୀତରେ ଆଉ ଗୋଟେ ଆଇଟମ୍ ସଙ୍ଗ ହେବାର ଅଛେ, ଯେନ୍ଟାକି ଆମେ ସସ୍ପେନ୍ସ ରଖିଛୁଁ ସିଙ୍ଗରର ନାଁ। ଆଉ ସେଟା ନିହାତି ଭାବେ ଆପଣମାନଙ୍କୁ ବହୁତ ମାନେ ଆମର ଫିଲ୍ମର ପିକଅପ୍ ସଙ୍ଗ ହିସାବେ ସେ ସଙ୍ଗକେ ଆମେ ନେଉଛୁଁ, ଯେହେତୁ ସେଠି ଫିମେଲ୍ ସିଙ୍ଗର ଲିପ୍ସା ମହାପାତ୍ର ଅଛନ୍, ତାଙ୍କର ସାଙ୍ଗେ ମେଲ୍ ସିଙ୍ଗର ସସ୍ପେନ୍ସରେ ଅଛନ୍। ଆମେ ନିହାତି ଭାବେ ଆପଣମାନଙ୍କୁ ଜଣାମୁ।
ଲୋକ କିନ୍ତୁ ଲୋକପ୍ରିୟ ପଶ୍ଚିମ ଓଡ଼ିଶା।
ନିହାତି ଭାବେ, ନିହାତି ଭାବେ ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ଆଉ ପୁରା ଲୋକପ୍ରିୟ ଫେମସ୍ ସିଙ୍ଗର, ସେ ନିଜେ ଗାଇବେ ଗୀତ।
All the best.
Thank you very much, sir. Thank you, sir.